6 ଦଫା ଦାବିରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଚାଷୀଙ୍କୁ ମରୁଡ଼ି ସହାୟତା, ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପୂରଣ, ଦେବଗଡ଼ କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ ଆଦି 6 ଦଫା ଦାବି ନେଇ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ତେବେ ଏହି ଜରୁରୀ ସେବାକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ଦେବଗଡ଼ ସହରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଆଦି ବନ୍ଦ ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ପୁଲିସ 50 ଜଣ କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କରିଛି।
ଆମ ଚାଷୀମାନଙ୍କୁ ମରୁଡ଼ି ସହାୟତା ଜନିତ ରାଶି ପ୍ରଦାନ ଓ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ହୋଇଛି, ଡାକ୍ତର ନିଯୁକ୍ତି ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲୁ। କିନ୍ତୁ ପୋଲିସ ପ୍ରଶାସନ ଜୋର ଜବରଦସ୍ତି କରିକି ଆମକୁ ଆଜି ଆରେଷ୍ଟ କଲା। ଶାନ୍ତିପୂର୍ଣ୍ଣ ଭାବରେ ଏବେ ମଧ୍ୟ ଆମର ବ୍ଲକ ହେଡ଼କ୍ୱାର୍ଟର, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ ଗୁଡ଼ାକ ମାନେ ବନ୍ଦ ଅଛି। କିନ୍ତୁ ଯେଉଁ ପୋଲିସ ପ୍ରଶାସନ ଜୋର ଜବରଦସ୍ତ କରି ଆଜି ଆରେଷ୍ଟ କଲେ, ତାକୁ ଆମେ ନିନ୍ଦା କରୁଛୁ ଓ ଆସନ୍ତା ଦିନରେ ଏ ସଂଗ୍ରାମ ଜାରି ରହିବ।
ତେବେ 6 ଦଫା ଦାବିରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଚାଷୀଙ୍କୁ ମରୁଡ଼ି ସହାୟତା, ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପୂରଣ, ଦେବଗଡ଼ କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ ଆଦି 6 ଦଫା ଦାବି ନେଇ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ତେବେ ଏହି ଜରୁରୀ ସେବାକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ଦେବଗଡ଼ ସହରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଆଦି ବନ୍ଦ ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ, 6 ଦଫା ଦାବି ନେଇ ଆଜି ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ କରାଯାଇଛି, ତେବେ କଣ ପ୍ରମୁଖ ଦାବି କଣ ରହିଛି?
ହଁ, ପ୍ରମୁଖ ଦାବି ହେଲା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ସମସ୍ୟା ରହିଛି, ଦେବଗଡ଼ କଲେଜରେ ଅଧ୍ୟାପକ ଅଧ୍ୟାପିକାଙ୍କର ସମସ୍ୟା ରହିଛି ଏବଂ ମରୁଡ଼ି କ୍ଷତିଗ୍ରସ୍ତ ହୋଇଥିବା 27 ଜିଲ୍ଲାରେ ମରୁଡ଼ି ସହାୟତା ପ୍ରଦାନ ହେଲା ପରେ ଦେବଗଡ଼ ଜିଲ୍ଲାରେ ସେ ତାହା ଆଜି ପର୍ଯ୍ୟନ୍ତ ପ୍ରଦାନ ହେଇପାରିନାହିଁ ଏବଂ ଜଳ ଯୋଗାଣ ଯୋଉ ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ଏସବୁ 6 ଦଫା ଦାବି ରହିଛି। ସେଇଟାକୁ ନେଇ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଏଥିରେ ବିଶେଷତଃ ବସ୍ ଚଳାଚଳ ବନ୍ଦ ରହିଛି, ସ୍କୁଲ କଲେଜ ସମସ୍ତ ବନ୍ଦ ରହିଛି। ସ୍ୱାଭାବିକ ସ୍ଥିତିରୁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ନାହିଁ। ଲୋକଙ୍କର ସମସ୍ୟାକୁ ନେଇ କଂଗ୍ରେସ ବାଲେ ରାସ୍ତାରୋକ କରିଛନ୍ତି, 49 ନମ୍ବର ଜାତୀୟ ରାଜପଥ ବନ୍ଦ କରିଛନ୍ତି ଏବଂ କାଁ ଭାଁ ଟ୍ରକ୍ କେତେବେଳେ ଚଲାଚଲି କରୁଛି। ଏକୁ ଆଖି ଆଖିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କର ଜିଲ୍ଲା ସଭାପତି ଶ୍ୟାମ ହେମ୍ବ୍ରମ ଏବଂ ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କୁ ବଳପୂର୍ବକ ସେମାନେ ରାସ୍ତାରୁ ହଟେଇ ନେଇଛନ୍ତି ଏବଂ ଗିରଫ କରି 50ରୁ 100 ମହିଳା ପୁରୁଷଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।